ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କିଛି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ସହିତ। ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ଖୁସିରେ ଥିବେ, ଯିଏ ଯେଉଁଠି ବି ଥିବେ ବହୁତ ବିନ୍ଦାସରେ ବି ଥିବେ। ତ ଚାଲନ୍ତୁ, ଆଜିର ସବୁ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସକୁ ଆମେ ଦେଖିବା। ତ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନେବେ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ, ଯଦି ଟିକେ ବି ଭଲ ଲାଗୁଛି ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସବୁ ଟିପ୍ସ ଆଉ ଟ୍ରିକ୍ସ।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋର ଆଜିର ପ୍ରଥମ ଟିପ୍ସ। ମୋର ପ୍ରଥମ ଟିପ୍ସ ହେଉଛି ଏମିତି ଆମର ଲେମ୍ବୁକୁ ନେଇକି। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ଲେମ୍ବୁରେ ବହୁତ ମାତ୍ରାରେ ଭିଟାମିନ୍ ସି ଥାଏ। ଆଉ ଏବେ ତ ଆମର ଗରମ ଦିନ ଚାଲିଛି, ଖରାଦିନେ ତ ଲେମ୍ବୁ ବହୁତ ମାତ୍ରାରେ ଆମେ ବ୍ୟବହାର କରନ୍ତି, କାରଣ ଏଇଟା ଲେମ୍ବୁ ପାଣିଟା ପିଇବା ଆମ ଦେହ ପ୍ରତି ବହୁତ ହିତକର ହେଇଥାଏ। ଆଉ ଏଥିରେ ଥିବା ସାଇଟ୍ରିକ୍ ଏସିଡ଼୍ ବହୁତ ହିଁ ଆମ ବଡ଼ିରେ କାମ କରେ, ଆମ ଜଳୀୟ ଅଂଶକୁ ଠିକ୍ ରଖିଥାଏ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତ ଛୁଆଠୁ ବଡ଼ ସମସ୍ତେ ଲେମ୍ବୁ ପାଣିକି ନିହାତି ପିଇବା ଦରକାର ଆଉ ସ୍କିନ୍ରେ ମଧ୍ୟ ଏଇଟା ଲଗେଇବା ଦରକାର ଆମର କଳା ଦାଗକୁ ଦୂର କରିବା ପାଇଁ। ତ ଲେମ୍ବୁର ତ ଆମେ ବହୁତ ଫାଇଦା ଜାଣିଲେ। ତ ଆମେ କ'ଣ କରନ୍ତି ନା, ମାର୍କେଟରୁ ବହୁତ ସାରା ଲେମ୍ବୁକୁ ଏମିତି ଆମେ କିଣି ଆଣିଥାନ୍ତି ଖରାଦିନେ ବ୍ୟବହାର କରିବା ପାଇଁ। କିନ୍ତୁ ତାକୁ ଯଦି ବେଶୀ ଦିନ ଆମେ ଟିକେ ରଖିଦିଅନ୍ତି ନା, ତ ଦେଖିବେ ଲେମ୍ବୁର ଏଇ ଚୋପା ଗୁଡ଼ିକ ପୁରା ଶୁଖିଲା ହେଇଯାଇଥାଏ, ପୁରା ଶୁଷ୍କ ହେଇଯାଇଥାଏ। ରସ ଆଉ ବିଲକୁଲ ଭଲରେ ଚିପୁଡ଼ିଲେ ଆମର ପାଣି ଭଲରେ ଲେମ୍ବୁ ରସ ବାହାରେ ନାହିଁ। ତ ଆମେ ଭାବନ୍ତି ଯେ ଆମର ପଇସା ଲସ୍ ହେଇଗଲା। କିନ୍ତୁ ଛୋଟ ଟ୍ରିକ୍ଟା ଏଥିରେ ବ୍ୟବହାର କରିବା, ଯାହାଦ୍ୱାରା କି ଲେମ୍ବୁ ପୁରା ଆମର ସତେଜ ରହିବ। ତା ସହିତ ଯେତେବେଳେ ବି ଚାହିଁବା ଆମେ ଲେମ୍ବୁକୁ ଚିପୁଡ଼ିଲେ ଭଲ ପାଣି, ଭଲ ରସ ବାହାରି ପାରିବ, ଆମ ପଇସାର ମୂଲ୍ୟ ରହିପାରିବ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଲେମ୍ବୁ ଏମିତି ନେଇକିନା ଆସୁଛନ୍ତି ମାର୍କେଟରୁ, ଆମେ କ'ଣ କରନ୍ତି, ତାକୁ ଏମିତି ଗୋଟେ ପ୍ଲେନ୍ ଜରିରେ ବା ଡବାରେ ଭର୍ତ୍ତି କରିକିନା ଫ୍ରିଜ୍ରେ ରଖିଦିଅନ୍ତି। କିନ୍ତୁ 2 ଦିନ 3 ଦିନ ହେଲା ପରେ ଏଇଟା ଶୁଖି ଯାଇଥାଏ। ଆପଣମାନେ ଯେତେବେଳେ ବି ମାର୍କେଟରୁ ଏମିତି ଲେମ୍ବୁ ଆଣୁଛନ୍ତି ନା, ତ ତାକୁ ଟିକେ କ'ଣ କରନ୍ତୁ, ଟିକେ ହାତରେ ଗୋଟେ ଦୁଇ ଡ୍ରପ୍ ସୋରିଷ ତେଲ ଏମିତି ନେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ନେଉଛି। ତ ସୋରିଷ ତେଲ ନେଇ ନିଅନ୍ତୁ, ତାକୁ ହାତରେ ଟିକେ ଭଲସେ ଲଗେଇକି ସବୁ ଲେମ୍ବୁର ଚାରିପାଖରେ ଏମିତି ଥରେ ଲଗେଇ ନିଅନ୍ତୁ। ତ ଏମିତି କରିବା ଦ୍ୱାରା କ'ଣ, ଲେମ୍ବୁର ଚାରିପଟେ ସୋରିଷ ତେଲର ଗୋଟେ କୋଟ୍ ଲାଗିଗଲା, ଚାରିପଟେ ଲାଗିଗଲା। ତ ଏଇଟା ଆଉ ଶୁଖିଲା ହେବାକୁ ଲେମ୍ବୁକୁ ସହଜରେ ଦେବ ନାହିଁ। ଲେମ୍ବୁ ବହୁତ ହିଁ ଫ୍ରେଶ୍ ରହିବ, ସତେଜ ରହିବ। ତ ଆମର 15 ଦିନ ଆରାମସେ ଚାଲିବ। ତ ଦେଖନ୍ତୁ ଏମିତି ଆଉ ଆହୁରି ମଧ୍ୟ ଭଲରେ ସତେଜ ରଖିବା ପାଇଁ ଆପଣମାନେ ତେଲ ମାରି ସାରିଲା ପରେ ଗୋଟେ ଗୋଟେ କାଗଜ ନେଇକି ତାକୁ ଏମିତି ଛୋଟ ଛୋଟ ପୁଟୁଳି କରିନିଅନ୍ତୁ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ବହୁତ ଦିନ ଲେମ୍ବୁଟା ଆମର ଲାଷ୍ଟିଂ କରିବ। ତ ମୁଁ ଆଶା କରୁଛି ଛୋଟ ଟିପ୍ସଟି ନିହାତି ଭାବେ ଆପଣମାନଙ୍କ କାମରେ ଆସିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ତ ଏମିତି ପୁଟୁଳି କରିକିନା ତାକୁ ଆପଣ ଜରି ମାଧ୍ୟମରେ ସାଇତି ରଖନ୍ତୁ। ତ ଆରାମସେ ଖରାଦିନେ ଆପଣ ଥରେ କିଣିଲେ 15 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସଟି ମୋର ହେଉଛି ହାତକୁ ନେଇକି। ତ ଆମ ହାତ ଗୁଡ଼ିକ ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ଯେତେବେଳେ ବହୁ ସମୟରେ କ'ଣ କରନ୍ତି ନା, ଆମେ ପନିକିରେ ପରିବା ପତ୍ରମାନ କାଟିଥାନ୍ତି, ବାସନ ମଧ୍ୟ ମଜାମଜି କରନ୍ତି। ସମସ୍ତେ ତ ଆଉ ଗ୍ୟାସ୍ରେ ରୋଷେଇ କରିପାରନ୍ତିନି। ବହୁ ଜଣ କ'ଣ କରନ୍ତି ନା, ଚୁଲିରେ ବି ମଧ୍ୟ ଜଣେ ଜଣେ ରୋଷେଇ କରନ୍ତି, ଗ୍ୟାସ୍ରେ ବି କରନ୍ତି। ତ ବାସନ ବି ଆମର କ'ଣ ହୁଏ ନା, କଳା ପଡ଼ିଥାଏ। ତ ବାସନ ମାଜିକିରି ହଉ ବା ଆମର ପରିବାପତ୍ର କଟାକଟି କରିକି ଆପଣମାନେ ଲକ୍ଷ୍ୟ କରିଥିବେ, ନଖ ଗୁଡ଼ିକ ଦେଖନ୍ତୁ ଆମର କେତେ ହିଁ ଅସନା ଦେଖାଯାଏ। ଆଉ ହାତ ଗୁଡ଼ିକ ଆମର କ'ଣ ହୁଏ ନା, ଟିକେ ଫାଟ ଫାଟ ପରିକା। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି, ଆପଣମାନେ ଲକ୍ଷ୍ୟ କରି ଜାଣିପାରୁଥିବେ। ହାତ ଗୁଡ଼ିକ ମଧ୍ୟ ପୁରା ଚିଡ଼ଚିଡ଼ା ହେଇକି ଗାର ଗାର ହେଇ ଫାଟ ଫାଟ ହେଇଯାଇଥାଏ, କଳା ପଡ଼ିଯାଇଥାଏ। ତ ବିଲକୁଲ ବି ଆମକୁ ଭଲ ଲାଗିନଥାଏ, ହାତ ଗୁଡ଼ିକ ପୁରା ଅପରିଷ୍କାର ଅସନା ଦେଖାଯାଏ। ତ ଆମେ ୟାକୁ କେମିତି ଦୂର କରିପାରିବା, ହାତକୁ କେମିତି ସୁନ୍ଦର କରିପାରିବା ଆଉ ସଫା କରିପାରିବା, ତା ଉପରେ ଆଜିର ଟିପ୍ସ ଅଛି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ହାତ ଆପଣଙ୍କର କଳା ପଡ଼ିଯାଉଛି, ପରିବା କାଟିକି କି ବାସନ ମାଜିକି ହଉ, ଅସନା ଦେଖାଯାଉଛି ହାତରେ, ତାହେଲେ ଆପଣମାନେ କ'ଣ କରନ୍ତୁ, ଏମିତି ଗୋଟେ ପେଷ୍ଟ ନେଇ ନିଅନ୍ତୁ। ଘରେ ତ ସମସ୍ତଙ୍କର ଏଇପରିକା ପେଷ୍ଟ ନିହାତି ଭାବରେ ଥିବ। ଏଇ କୋଲଗେଟ୍ର ଧଳା ରଙ୍ଗର ପେଷ୍ଟଟା ଭଲ କାମ ଦିଏ ସବୁ ମଇଳାକୁ ଦୂର କରିବା ପାଇଁ। ତ ତାକୁ ନେଇକି ସବୁ ନଖ ଉପରେ ଏମିତି ଟିକେ ଟିକେ ଏମିତି ଧାପେ ଧାପେ ଆପଣମାନେ ଲଗେଇ ନିଅନ୍ତୁ। ତ ଏମିତି କରିବା ଦ୍ୱାରା କ'ଣ ହେବ, ଦେଖିବେ ହାତ ପୁରା ଆମର ମାନେ ଯେମିତି ଆମେ ପାର୍ଲର ମାନଙ୍କରେ ଯେ ସଫା କରନ୍ତି ନା, ମେନିକ୍ୟୁର ପେଡ଼ିକ୍ୟୁର କରନ୍ତି, ତ ସେଇପରିକା ବିଲକୁଲ ସଫା ହେଇଯିବ। ତ ପୁରା ସୁନ୍ଦର ଦେଖାଯିବ ଆଉ ଧଳା ଦେଖାଯିବ। ତ ସବୁ ନଖ ଗୁଡ଼ିକ ଏମିତି କରିକିନା ଆଉ ଚାରିପଟେ ବୁଲେଇ ବୁଲେଇକି ତାକୁ ଏମିତି ଆମେ ସଫା କରିନେବା। ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ଆପଣମାନେ ଲକ୍ଷ୍ୟ କରିକି ଜାଣିପାରୁଥିବେ। ତ ଦେଖନ୍ତୁ, ଏହିପରି ସଫା କରିଦେବା। ତ ଦେଖନ୍ତୁ, ଏଇଠି ଯେତିକି ଜାଗା ମୁଁ ସଫା କରିନେଲି, କେତେ ଧଳା ଦେଖାଯାଉଛି ହାତ ଗୁଡ଼ିକ, କେତେ ପରିଷ୍କାର ଦେଖାଯାଉଛି। ଭିତର ପାଖ ମଧ୍ୟ ସେମିତି ଆମେ ସଫା କରିନେବା। ସବୁ ନଖର ଅଗ ଗୁଡ଼ିକ ମଧ୍ୟ ଏମିତି ସଫା କରିନେବା। ଏମିତି କରିବା ଦ୍ୱାରା କଳା ଦାଗ, ମଇଳା ଦାଗ ସବୁ ପଳେଇବ, ହାତ ବି ଆମର ପରିଷ୍କାର ପରିଚ୍ଛନ୍ନ ହେଇଯିବ, ସୁନ୍ଦର ବି ଦେଖାଯିବ। ତ ମୁଁ ଆଶା କରୁଛି ସବୁ ଗୃହିଣୀମାନଙ୍କ ସାଙ୍ଗେ ତ ଏଇ ଅସୁବିଧାଟି ନିହାତି ଭାବରେ ହେଇଥାଏ। ତ ଏ ଅସୁବିଧାକୁ ଦୂର କରିବା ପାଇଁ ଆପଣମାନେ ଏଇ ଟିପ୍ସଟିକି ନିହାତି ଭାବରେ ଫଲୋ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଏବେ ହାତକୁ ମୁଁ ଏଠି ଧୋଇକି ଦେଖେଇଦେବି। ତ ଦେଖନ୍ତୁ, ମୁଁ ଏଠି ସଫା କରିନେଲି। ତ ଏବେ ମୁଁ ହାତକୁ ଧୋଇ ନେଇଛି। ଦେଖିପାରୁଥିବେ କେତେ ପରିଷ୍କାର ଦେଖାହେଉଛି, ହାତଟା ପୁରା ସଫା ଲାଗୁଛି, କ୍ଲିଅର୍ ଲାଗୁଛି। ତ ନିହାତି ସପ୍ତାହକୁ ଏମିତି ଥରେ ଥରେ କରିନିଅନ୍ତୁ। ଦେଖାହେଉଛି ନା ପୁରା ସୁନ୍ଦର? ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ। ମୋର ନେକ୍ସଟ ଟିପ୍ସଟି ହେଉଛି ଆମ ଘରେ ଥିବା ଏମିତି ମହୁ ଡବାକୁ ନେଇକି। ତ ଘରେ ତ ଆମର ମହୁ ଡବା ନିଶ୍ଚିତ ଭାବରେ ଥାଏ। ଘରେ ଆମର ଛୋଟ ଛୁଆ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ମହୁ ତ ଆମର ବହୁତ କାମରେ ଆସିଥାଏ। ଠାକୁର ପୂଜା ସମୟରେ ମଧ୍ୟ ମହୁକୁ ବ୍ୟବହାର କରାଯାଇଥାଏ। ପଞ୍ଚାମୃତ ହେଲା କି ଅନ୍ୟାନ୍ୟ ଶୁଦ୍ଧି କାମରେ, ମାନେ ଭଲ କାମରେ ମହୁକୁ ହିଁ ବ୍ୟବହାର କରାଯାଇଥାଏ। ତାପରେ ଆମ ଘରେ ମଧ୍ୟ ବଡ଼ ଲୋକମାନେ ଥଣ୍ଡା ହେଲେ, ଛୁଆମାନେ ଥଣ୍ଡା ହେଲେ ମହୁ ନିହାତି ଭାବରେ ଖାଆନ୍ତି। କିନ୍ତୁ ମହୁକୁ ଯେତେବେଳେ ଆମେ ଡବାରେ ରଖନ୍ତି ନା, ତ ବ୍ୟବହାର କରିସାରିଲା ପରେ କ'ଣ ହୁଏ, ପ୍ରାୟ ଜଣଙ୍କ ସାଙ୍ଗରେ ଭାବୁଛି ଅସୁବିଧା ହେଉଥିବ, ମୋ ସାଙ୍ଗରେ ତ ବହୁତ ଥର ଏମିତି ହେଇଛି। ତ କ'ଣ ହୁଏ ନା, ଆମେ ଯେତେବେଳେ ମହୁକୁ ବ୍ୟବହାର କରନ୍ତି, ଯେତେବେଳେ ତା ଖୋଳଟି ଆମେ କାଢ଼ିକି ମହୁକୁ ଆମେ ଢାଳି ନିଅନ୍ତି, କିନ୍ତୁ ଚାରିପାଖରେ ମହୁ ଟିକେ ଲାଗିକି ରହିଯାଇଥାଏ। ତାପରେ କ'ଣ ହୁଏ ନା, ଏଥିରେ ଆମର ଜନ୍ଦା, ପିମ୍ପୁଡ଼ି, ବହୁତ ସାରା ମାତ୍ରାରେ ଛୋଟ ଛୋଟ ପୋକମାନେ ଲାଗିଯାଆନ୍ତି। ବେଶୀ କରି ମୁଖ୍ୟତଃ ଆମର ପିମ୍ପୁଡ଼ି ମାନେ ସବୁ ଚାଲିଯାଆନ୍ତି, ଲାଗିଯାଆନ୍ତି ଡବା ଚାରିପଟେ, ତ ମହୁ ଭିତରେ ମଧ୍ୟ ପଶିଯାଆନ୍ତି। ତ ବିଲକୁଲ ଆଉ ମହୁ ଭଲ ଲାଗିନଥାଏ, ଆମେ ବ୍ୟବହାର କରିପାରନ୍ତିନି, ଡବାଟି ମଧ୍ୟ ଅସନା ହେଇଯାଇଥାଏ। ତ ଛୋଟ ଟ୍ରିକ୍ସଟା ଏଥିରେ ବ୍ୟବହାର କରିବା। ଆପଣଙ୍କ ଘରେ ତ ନିହାତି ଏମିତି ସୋରିଷ ତେଲ ନିହାତି ଥିବ। ତ ଆପଣମାନେ ଟିକେ ସୋରିଷ ତେଲ ନେଇକି ମହୁ ଡବାର ଚାରିପାଖରେ ଏମିତି ଭଲରେ ଲଗେଇ ଦିଅନ୍ତୁ। ତ ଦେଖିବେ, ଏମିତି ମହୁ ଡବାର ଚାରିପାଖରେ ଲଗେଇ ଦେବା ଦ୍ୱାରା ପିମ୍ପୁଡ଼ି, ମଶା, କୌଣସି ଛୋଟ ପୋକ କିଛି ବି ଆଉ ଡବାରେ ଆମର ଚାଲିବେ ନାହିଁ, ଆସିବେ ନାହିଁ। ତାର ବାସ୍ନାରେ ସବୁ ଦୂରକୁ ପଳେଇବେ। ମହୁ ଡବାଟି ଆମର ପୁରା ବିଲକୁଲ ଆପଣ ଯେମିତି ରଖିଥିବେ ସେମିତି ହିଁ ରହିବ, ପୁରା ଆମର ଭଲ କି ପରିଷ୍କାର ହେଇକି ରହିବ, କିଛି ଆଉ ଅସନା ଆମର ହେବାର ନାହିଁ। ତ ମହୁ ଡବାର ଚାରିପଟେ ସୋରିଷ ତେଲକୁ ନିହାତି ଭାବରେ ଲଗେଇକି ଏହିପରି ବ୍ୟବହାର କରନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ମହୁ ଲାଷ୍ଟିଂ କରିବ, ନଷ୍ଟ ହେବନି। ତ ଦେଖିଲେ ତ କେତେ ଛୋଟ ଟ୍ରିକ୍ସଟେ ଆମେ ବ୍ୟବହାର କରିକି କେତେ ସୁରକ୍ଷିତ ରଖିପାରିଲେ। ତ ଗୃହିଣୀମାନେ ଏମିତି ଟିକେ ଟିକେ ମୁଣ୍ଡ ଖଟେଇକି, ବୁଦ୍ଧି ଖଟେଇକି, ଚାଲାକିର ସହିତ କାମକୁ କରିବା ନିହାତି ଜରୁରୀ, ତାହେଲେ ଆମେ ବହୁତ ଫାଇଦାରେ ରହିବା। ତମର ନେକ୍ସଟ ଟିପ୍ସଟି ହେଉଛି, ଦେଖନ୍ତୁ, ଏମିତି ଗୋଟେ ଶାଢ଼ୀକୁ ନେଇକି। ତ ଫ୍ରେଣ୍ଡସ୍, ଆମେ କ'ଣ କରନ୍ତି ନା, ଯେତେବେଳେ ବି ବାହାରକୁ ଯେକୌଣସି ଭଲ କାମରେ ହଉ, ପାର୍ଟି ଫଙ୍କସନ୍କୁ ହଉ କି ବାହାରୁ କେତେବେଳେ ତ ଯାଆନ୍ତି ବାହାରିକି ନା, ତ ଆମେ କ'ଣ କରନ୍ତି, ଟିକେ ଭଲ ଶାଢ଼ୀ ନିହାତି ପିନ୍ଧିକି ଯାଆନ୍ତି। ଆଉ ଶାଢ଼ୀ ଗୁଡ଼ିକ ବହୁତ ଦାମିକି, ଏବେ ତ ଯାହା ରେଟ୍ ବି ହେଲାଣି ମାର୍କେଟରେ, ସବୁ ଶାଢ଼ୀ ଗୁଡ଼ିକ ପ୍ରାୟ ଆମର 1000 1500 ଉପରକୁ ହିଁ ପଡ଼ୁଛି, ବହୁତ ଦାମିକିଆ ପଡ଼ିଯାଉଛି ଶାଢ଼ୀ ଗୁଡ଼ିକ। ତ ଆମେ ଯେତେବେଳେ ଟିକେ ଏମିତି ଭଲ ହେଭି ବାଲା ଶାଢ଼ୀ ପିନ୍ଧିକି ବାହାରକୁ ଯାଆନ୍ତି ନା, ତ କ'ଣ ହୁଏ ନା, ଯେତେବେଳେ ଆମେ କୁଞ୍ଚ କରନ୍ତି, ପ୍ଲିଟ୍ ଗୁଡ଼ିକ କରନ୍ତି, ତ ଦେଖନ୍ତୁ ଏଠି ମୁଁ ପ୍ଲିଟ୍ କରୁଛି, ଜମା ବିଲକୁଲ ଠିକ୍ ସେ କ'ଣ ହୁଏ ନା, ଆମେ ପ୍ଲିଟ୍ କରିକି ତାର ଭାଙ୍ଗ ଗୁଡ଼ିକ ଯେତେବେଳେ ପକାନ୍ତି ନା, ତ ଠିକ୍ ସେଇଟା ପଡ଼ିନଥାଏ। ତ ସେଥିପାଇଁ କ'ଣ କରନ୍ତି ନା, ଆମେ ସେଫ୍ଟି ପିନ୍କୁ ଏଇଥିରେ କ'ଣ କରନ୍ତି ନା, ଆମେ ଲଗାନ୍ତି କୁଞ୍ଚ ଗୁଡ଼ିକ, ପ୍ଲିଟ୍ ଗୁଡ଼ିକ ଠିକ୍ ସେ ରହିବା ପାଇଁ। କିନ୍ତୁ ଏହାର ବର୍ଡ଼ର ଗୁଡ଼ିକ ଏତେ ଚଉଡ଼ା ଥାଏ ନା, ମୋଟା ଥାଏ ନା, ତ ଠିକ୍ ସେ କ'ଣ ହୁଏ ନା, ପ୍ଲିଟ୍ ଆମର କୁଞ୍ଚ ଠିକ୍ ସେ ପଡ଼ିପାରେ ନାହିଁ। ତାପରେ ଏମିତି ଆମେ ଯେତେବେଳେ ବି ତାକୁ ସେଟ୍ କରିବା ପାଇଁ ଯେତେବେଳେ ପିନ୍କୁ ଆମେ ଜବରଦସ୍ତି ଏମିତି, ଦେଖନ୍ତୁ ମୁଁ ଏଠି ନେଉଛି, ତାକୁ ଯେତେବେଳେ ଆମେ ଏମିତି ଭର୍ତ୍ତି କରନ୍ତି ନା, ତ ଠିକ୍ ସେ ସେଇଟା ଭର୍ତ୍ତି ହେଇପାରେନି। କ'ଣ ହୁଏ ନା, ଆମର ପିନ୍ ଗୁଡ଼ିକ ପଛେ ବଙ୍କା ହେଇଯାଏ, କାରଣ ଆମେ ଜବରଦସ୍ତି ତାକୁ ଭର୍ତ୍ତି କରନ୍ତି ନା ଏମିତି, ତ ପିନ୍ ଗୁଡ଼ିକ ଆମର ଜବରଦସ୍ତି ଭର୍ତ୍ତି କରିକି ଭାଙ୍ଗିଯାଏ, ବହୁତ ସମୟରେ ବଙ୍କା ହେଇଯାଏ, କିନ୍ତୁ ଠିକ୍ ସେ ଆମର ପିନ୍ ଗୁଡ଼ିକ ମାରି ହେଇନଥାଏ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଗୋଟେ ଛୋଟ ଟ୍ରିକ୍ ଏଥିରେ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆମର ଶାଢ଼ୀରେ ପିନ୍ ଆରାମସେ ଲାଗିପାରିବ। ତ ନିହାତି ଭାବରେ ଆପଣଙ୍କ ଘରେ ତ ସମସ୍ତଙ୍କର ଦେହ ଲଗା ସାବୁନ ନିହାତି ଭାବରେ ଥିବ। ତ ଆପଣମାନେ ଶାଢ଼ୀରେ ପିନ୍ ମାରିବା ପୂର୍ବରୁ କ'ଣ କରନ୍ତୁ, ସେଫ୍ଟି ପିନ୍କୁ ନେଇକି ଥରେ ସାବୁନରେ ଏମିତି ଆପଣମାନେ ପୂରେଇକି ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓରେ ଏଠି କେମିତି କରିନେଇଛି। ତ ଏମିତି ସାବୁନରେ ତାକୁ ଥରେ ଦୁଇଥର ଏମିତି ଟିକେ ଭର୍ତ୍ତି କରିନିଅନ୍ତୁ। ତ ଏମିତି କରିବା ଦ୍ୱାରା ସାବୁନଟା କ'ଣ, ସାବୁନରେ ପିନ୍ ରଖିବା ଦ୍ୱାରା କ'ଣ ହେବ ନା, ପିନ୍ଟା ଆମର ପୁରା ଚିକଣିଆ ହେଇଯିବ। ତ ଆରାମସେ ଆମର ଲୁଗାରେ ପିନ୍ଟି ଯାଇପାରିବ, କାରଣ ସାବୁନଟା ବହୁତ ଖସଡ଼ିଆ ହେଇଥାଏ ନା, ତ ଆରାମସେ ଏଇଟା ଆମର ପିନ୍କୁ ଭିତରେ ପଶିବା ପାଇଁ ସାହାଯ୍ୟ କରିବ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲିଟ୍ କରିକିନା ଦେଖେଇ ନେଉଛି। ତ ଏଠି ଦେଖନ୍ତୁ, ଯେତେବେଳେ ବି ଆମେ ଏମିତି କୁଞ୍ଚ ଧର କରିନେଲେ, ତାକୁ ଯେତେବେଳେ ପିନ୍ଟି ଲଗେଇବା ନା, ତ ଆରାମସେ ଦେଖିବେ ପିନ୍ଟି ଆମର ଲାଗିଯିବ। ଦେଖନ୍ତୁ କେତେ ସହଜରେ ଏଠି ପିନ୍ଟି ଆମର ଚାଲିଯାଉଛି। ଦେଖିଲେ ତ କେତେ ଆରାମସେ ଆମର ପିନ୍ଟି ଏପାଖ ସେପାଖ ହେଇଗଲା। ତ ଆରାମସେ ଆମେ ପିନ୍କୁ ଲଗେଇକି ଯାଇପାରିବା। ତ ଛୋଟ ଟ୍ରିକ୍ସଟେ, ଆପଣମାନେ ନିହାତି ସାବୁନକୁ ବ୍ୟବହାର କରିକି ଯେତେବେଳେ ବି ଲୁଗା ପିନ୍ଧୁଛନ୍ତି, ପିନ୍କୁ ସାବୁନରେ ଲଗେଇକି ଏମିତି ବ୍ୟବହାର କରନ୍ତୁ, ସବୁ କାମ ଆମର ସହଜ ହେଇଯିବ, ଲୁଗା ବି ଆଉ ଚିରିବନି, କାମ ବି ଆମର ଜଲ୍ଦି ହେଇଯିବ। ତ ଛୋଟ ଟ୍ରିକ୍ସଟେ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସଟି। ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି ଗୋଟେ ଆମର ବାଥରୁମ୍ରେ ଥିବା ମଗକୁ ନେଇକି। ତ ମୁଁ ଏଇ ମଗଟି ମୋର ବାଥରୁମ୍ରେ ରଖି ନେଇଥିଲି। ତ ସାଙ୍ଗମାନେ, କ'ଣ ହୁଏ ନା, ବହୁତ ସମୟ ଆମେ ଯେତେବେଳେ ବାଥରୁମ୍ରେ ଏମିତି ପ୍ଲାଷ୍ଟିକ୍ ମଗକୁ ରଖି ନିଅନ୍ତି ନା, ତ ବହୁତ ସମୟରେ ପାଣିରେ ସେଟା ବୁଡ଼ିକି ରହି ରହିକିରି ପାଣି ଲାଗି ଲାଗି ସେଇଟା କ'ଣ ହୁଏ ନା, ଦେଖନ୍ତୁ ଭିତରେ କେତେ ନାଲି ପଡ଼ିଯାଇଛି, କଳା କଳା ପୁରା ଖଇରା ରଙ୍ଗର ପଡ଼ିଛି, ଅସନା ଦେଖାଯାଉଛି। ତ ଚାରିପାଖ ବି ଦେଖିପାରୁଥିବେ, କାରଣ ପାଣିରେ ଆମର ଯେତେବେଳେ ଆଇରନ୍ ରହିଥାଏ ନା, ତ ଲୌହ ଅଂଶ ରହିକି, ଆଇରନ୍ ରହିକିରି ଆମ ମଗ ଗୁଡ଼ିକୁ ବହୁତ ଜଲ୍ଦି, ମଗ କ'ଣ, ବାଲ୍ଟି କ'ଣ, ଯେତେ ବି ପ୍ଲାଷ୍ଟିକ୍ ଜିନିଷ ଆମେ ବ୍ୟବହାର କରନ୍ତି, ତାକୁ ସବୁ କଳା ପକାଇ ଦେଇଥାଏ। ତ ନୂଆ ଜିନିଷ ଗୁଡ଼ିକ ଅଳ୍ପ ଦିନ ଆମେ ବ୍ୟବହାର କରିଥିବା, କିନ୍ତୁ ଦେଖାଯାଉଥିବ ଯେମିତି ବହୁତ ପୁରୁଣା ଆଉ ବହୁତ ଅପରିଷ୍କାର, ଆମକୁ ଧରିବାକୁ ବି ତାକୁ ଇଚ୍ଛା ହୁଏ ନାହିଁ, ବହୁତ ଅସନା ଲାଗିଥାଏ। ତ ତାକୁ ଆପଣମାନେ ଯଦି ଆପଣମାନଙ୍କ ସାଙ୍ଗରେ ଏମିତି ଅସୁବିଧା ହେଉଛି, ତାହେଲେ ଆପଣମାନେ କ'ଣ କରନ୍ତୁ, ଗୋଟେ ଛୋଟ ଟ୍ରିକ୍ ଏଥିରେ ବ୍ୟବହାର କରନ୍ତୁ, ଯେମିତିକି ଏଠି ପୁରା ନୂଆ ହେଇପାରିବ ମଗଟା, କେତେ ଚକାଚକ ହେଇପାରିବ, ସବୁ ଦାଗ ଗୁଡ଼ିକ ଆରାମସେ ଆମର ଦୂର ହେଇପାରିବ। ତ ଦେଖନ୍ତୁ, ଆପଣଙ୍କ ଘରେ ତ ଏମିତି ହାର୍ପିକ୍ ନିହାତି ଭାବରେ ଥିବ। ତ ହାର୍ପିକ୍ ଟିକେ କ'ଣ କରନ୍ତୁ, ଏଇଥିରେ ଆପଣମାନେ ପକେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏଥିରେ ଯେମିତି ପକେଇ ନେଉଛି, ଆମକୁ ବସ୍ ଅଳ୍ପ ଟିକେ ନାକୁ ଦରକାର। ତ ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ହାର୍ପିକ୍, ମୋର ଏଇଟା ସରି ଆସିଲାଣି, ତ ଭଲରେ ଏଇଟା ବାହାରି ନଥିଲା। ଅଳ୍ପ ଟିକେ ଏଥିରେ ଦେଖନ୍ତୁ, ଗୋଟେ ଡ୍ରପ୍ ହେଲା ଆମର କାଫି। ତ ଏଥିରେ ଟିକେ ହାର୍ପିକ୍ ଦେଇଦେବେ। ଆଉ ପେଷ୍ଟ ତ ଏମିତି ନିହାତି ସମସ୍ତଙ୍କ ଘରେ ଥିବ, କୋଲଗେଟ୍ର ଧଳା ରଙ୍ଗର ପେଷ୍ଟଟି। ତ ପେଷ୍ଟ ଟିକେ ଏଥିରେ କ'ଣ କରିବେ ଆପଣମାନେ, ଟିକେ ପେଷ୍ଟକୁ ମଧ୍ୟ ଏଥିରେ ଦେଇଦେବେ, ଅଳ୍ପ ଟିକେ, ଯେତିକି ଆମେ ଦାନ୍ତ ଘଷିବା ପାଇଁ ବ୍ୟବହାର କରନ୍ତି, ତ ସେତିକି ମାତ୍ରାରେ ଏଠି ଦେଖନ୍ତୁ ତାକୁ ଦେଇଦେଲେ। ତ ଏବେ କ'ଣ କରିବା, ଆକୁ ଆମେ ଟିକେ ମାଜି ନେବା ଭଲରେ। ତ ଦେଖନ୍ତୁ, ମୁଁ ଆକୁ ଏବେ ମାଜିକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିବେ କେତେ ସଫା ଆଉ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, କେତେ ସଫା ହେଇଗଲା, ପରିଷ୍କାର ଦେଖାହେଲା। ଧୋଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଧୋଇ ସାରିଲା ପରେ ଦେଖନ୍ତୁ, ବିଲକୁଲ ପୁରା ମାର୍କେଟରୁ ଆମେ ନୂଆ ମଗ ଆଣିଲା ପରିକା ଏଇଟା ଦେଖାଯାଉଛି। ତ ଦେଖନ୍ତୁ ନା, କେତେ ସୁନ୍ଦର ଦେଖାଯାଉଛି ମଗଟି। ଆପଣମାନେ ନିହାତି ଏଇଠି ମୁଁ ଆପଣମାନଙ୍କୁ କରିକି ସାଙ୍ଗେ ସାଙ୍ଗେ ଦେଖେଇଲି। ତ ଚାରିପାଖକୁ ଦେଖି ନିଅନ୍ତୁ, କେତେ ବଢ଼ିଆ ମଇଳା ଆମର ପୁରା ବାହାରି ଯାଇଛି, ଚାରିପାଖ ପୁରା ପରିଷ୍କାର।